ଆମ ଯେଉଁ ଏକ୍ଜାମଟି ଜୁନ୍ ମାସରେ ହେବ ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ସେଣ୍ଟରରେ ହେବ, ତ ସାର୍, ଏଇଟା ବିଲକୁଲ ବି ସଠିକ୍ ନୁହଁ, କାରଣ ବିଶ୍ୱ ମହାମାରୀ ସବୁଆଡ଼େ ବ୍ୟାପିଛି ଆଉ ପାଖାପାଖି 2 ଲକ୍ଷ ଲୋକ ଓଡ଼ିଶାରେ ଆକ୍ରାନ୍ତ ହେଲେଣି। ଆଉ ଯେତେ ବି ଆମର ଡିଷ୍ଟ୍ରିକ୍ଟରେ ମେନ୍ ମେନ୍ ସ୍କୁଲ କଲେଜେସ୍ ଅଛି, ସେଇଟା କୋଭିଡ଼-19 କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ୟୁଜ୍ ହେଇଛି। ଆଉ ଆମକୁ ତ ଆମେ ପରୀକ୍ଷାଟି ଦେବୁ ବି କେମିତି? କାରଣ ଆମକୁ ଯିବା ଆସିବାର ବିଲକୁଲ ବି ସୋର୍ସ ଅଫ୍ କମ୍ୟୁନିକେସନ୍ କିଛି ନାହିଁ। ଆଉ ସାର୍, ଆମେ ଘରୁ ବି ମଧ୍ୟ ଆମକୁ ବାହାରିବାକୁ, କେତେଟା ଡିଷ୍ଟ୍ରିକ୍ଟରେ ଏମିତି ଅଛି ଯେଉଁଠି ଘରୁ ବି ମଧ୍ୟ ବାହାରିବାଟା ପ୍ରୋହିବିଟେଡ୍। ଆଉ ସେଇ ଷ୍ଟେଜ୍ରେ ଆମ ପୁଣି କୋର୍ସ ବି ଇନଫ୍ୟାକ୍ଟ ସରିନି। ଆଉ ଏଇ ଷ୍ଟେଜ୍ରେ ପରୀକ୍ଷା ଦେବାଟା ବିଲକୁଲ ବି ପସିବଲ୍ ହେବ ନାହିଁ।
ପବନ କୁମାର ସ୍ୱାଇଁ, ଛାତ୍ର, ବିପିୟୁଟି। ଆଜିର ସମୟରେ ବିପିୟୁଟି ଗୋଟେ ଡିରେକ୍ସନଲେସ୍ ୟୁନିଭର୍ସିଟି ହେବାକୁ ଯାଉଛି। ବିପିୟୁଟି ଯେଉଁ ଏକ୍ଜାମ୍ ସେମିଷ୍ଟାରକୁ ନେଇକି ଯେଉଁ ନୋଟିସ୍ ପବ୍ଲିଶ କରିଛି, ସେଥିରେ ଦୂରଦୃଷ୍ଟିତାର ଅଭାବ ଦେଖିବାକୁ ମିଳୁଛି। ବିପିୟୁଟି ଯେଉଁ ସେମିଷ୍ଟାର ଏକ୍ଜାମ୍ ଜୁନ୍ 1ରେ କରିବାର ଯେଉଁ ନିଷ୍ପତ୍ତି ନେଇଛି, ସେଥିରେ ପିଲାମାନେ ଏକ୍ଜାମକୁ ପାଇଁ ଏତେ ମେଣ୍ଟାଲି ପ୍ରିପେୟାର ନାହାନ୍ତି। ବିପିୟୁଟି ଯେଉଁ ପୂର୍ବ ସମୟରେ ଯେଉଁ ଅନଲାଇନ୍ କୋର୍ସ କରୁଥିଲା, ତାହା ସଠିକ୍ ରୂପେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ସବୁ ଉପଯୁକ୍ତ କଲେଜମାନଙ୍କରେ ଉପଯୁକ୍ତ ଫ୍ୟାକଲ୍ଟିଜ୍ ଏବଂ ଉପଯୁକ୍ତ ଇକ୍ୱିପମେଣ୍ଟ ନାହିଁ ଯେ ଅନଲାଇନ୍ ଏଜୁକେସନକୁ ସଠିକ୍ ରୂପେ କଣ୍ଡକ୍ଟ କରିବା ପାଇଁ। ଯେହେତୁ ପିଲାମାନଙ୍କ କୋର୍ସ ସରିନି, ପିଲାମାନେ କରୋନା ଭୟରେ ସେମାନେ ମେଣ୍ଟାଲି ଗୋଟେ ହାରାସ ଅଛନ୍ତି। ତତ୍ ସହିତ ମଧ୍ୟ ଯେଉଁ ସେମିଷ୍ଟାରର ଯେଉଁ ବୋଝ ତାଙ୍କୁ ଆହୁରି ଚିନ୍ତାର ବିଷୟ କରିଛି। ଏବଂ ଯେଉଁଭଳି ଭାବେ ଟେକ୍ନିକାଲ ଏଜୁକେସନ ଏକ ପପୁଲାର ଏଜୁକେସନ ଓଡ଼ିଶାର, ସେଥିପାଇଁ ଅନ୍ୟାନ୍ୟ ରାଜ୍ୟର ଛାତ୍ରମାନେ ଶତାଧିକ ସଂଖ୍ୟକ ଆସି ଏଠି ଭାଗିଦାର ହୁଅନ୍ତି। ତ ସେମାନଙ୍କୁ ନେଇ କୌଣସି ସଠିକ୍ ନିଷ୍ପତ୍ତି ବିପିୟୁଟି ନିଷ୍ପତ୍ତି କିଛି ପବ୍ଲିଶ କରିନି ଯେ ତାଙ୍କ ଷ୍ଟେଟ୍ରେ ଏକ୍ଜାମ୍ ହେବ ନା ସେମାନେ ଓଡ଼ିଶା ଆସି ଓଡ଼ିଶାରେ ଏକ୍ଜାମ୍ ନେବେ। ତ ସେଥିପ୍ରତି ବିପିୟୁଟି କୌଣସି ପଦକ୍ଷେପ ଗ୍ରହଣ କରିନି। ଆପଣଙ୍କ ମାଧ୍ୟମରେ ଆମେ ବିପିୟୁଟିର ଉଚ୍ଚସ୍ତରୀୟ ଅଧ୍ୟକ୍ଷମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଏ ସମସ୍ୟା ପ୍ରତି ସମାଧାନ ପାଇଁ କିଛି କାର୍ଯ୍ୟକ୍ରମ ନିଅନ୍ତୁ ଏବଂ ବିପିୟୁଟି ଛାତ୍ରମାନଙ୍କର ସ୍ୱାଭିମାନ, ବିପିୟୁଟି ଛାତ୍ରମାନଙ୍କର ସ୍ୱାର୍ଥ ପାଇଁ କୌଣସି କାର୍ଯ୍ୟକ୍ରମ କରନ୍ତୁ। ଧନ୍ୟବାଦ।
ମୁଁ ଅନନ୍ତ ନାରାୟଣ ଜେନା, ଛାତ୍ର, ବିପିୟୁଟି। ଆଜି ବିପିୟୁଟି ଯେଉଁ ନୋଟିସ୍ ବାହାର କରିଛି ଲାଷ୍ଟ ସେମିଷ୍ଟର ଏକ୍ଜାମ ଜୁଲାଇ ମାସରେ ଆରମ୍ଭ କରିବା ପାଇଁ, ସେଇଟା ଠିକ୍ କି ଭୁଲ ବିପିୟୁଟି ବିଚାର କରୁ। କାରଣ ବହୁ ସଂଖ୍ୟକର ପିଲାମାନେ ଏ ନୋଟିସଟାକୁ ପାଇସାରିଲା ପରେ ତାଙ୍କ ମନରେ କୋଶ୍ଚିନ୍ ରହୁଛି, ଆମେ ଏହି ସମୟରେ କେମିତି ଏକ୍ଜାମ ଦେବୁ, କେମିତି କରିବୁ, କ'ଣ କରିବୁ? ମେଣ୍ଟାଲି ହାରାସମେଣ୍ଟ ହେଉଛନ୍ତି, ଏକ୍ଜାମ ପାଇଁ ପ୍ରିପାରେସନ୍ ନାହାନ୍ତି, because corona ଭାଇରସର ଯେଉଁ ଭୟଟା ମନରେ ରହିଯାଇଛି ବିଗତ ଦିନରୁ, ସେଇଟା ଏବେ ବି ଶାନ୍ତ ହେଇନି। ତ ମୋର ଅନୁରୋଧ ଏତିକି ବିପିୟୁଟି କି ଯେ ସବୁ ପିଲାମାନଙ୍କର ମତ ନେଇକି ନୋଟିସଟା ବାହାର କରୁ। ପିଲାମାନେ କେମିତି ଏକ୍ଜାମ ଦେବେ, କେମିତି ସୁରକ୍ଷିତ ଭାବରେ ଆସିବେ, ଦେଶ ବାହାରେ ପିଲା ଅଛନ୍ତି, ଓଡ଼ିଶା ବାହାରେ ପିଲା ଅଛନ୍ତି, ସେମାନେ ବି ଆସି ଏକ୍ଜାମ ଦେବେ, କେମିତି କ'ଣ କରିବେ, ସବୁ ଜିନିଷ ନେଇକି, ପିଲାମାନଙ୍କୁ ନେଇକି ସେ ନୋଟିସ ବିପିୟୁଟି ବାହାର କରୁ। ମୁଁ ବିପିୟୁଟିକି ଏତିକି ଅନୁରୋଧ କରୁଛି।